ନେତାଙ୍କର ଅଖିମୁଠି ଅନୁକୂଳ। ସମ୍ବଲପୁରରେ ଧାନ ବୁଣିଲେ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସ। ଜଟଣୀରେ ସୁର, ଆଠଗଡ଼ରେ ରାଜା ସ୍ୱାଇଁଙ୍କର ଅଖିମୁଠି ଅନୁକୂଳ। ବିଜେଡିର ନିର୍ବାଚନୀ ଇସ୍ତାହାରକୁ ଧର୍ମେନ୍ଦ୍ରଙ୍କର କଟାକ୍ଷ। କହିଲେ ଘୋଷଣାପତ୍ରରେ କିଛି ନୂଆ ନାହିଁ, ଲୋକଙ୍କୁ ଦେଇଛନ୍ତି ଫମ୍ପା ପ୍ରତିଶ୍ରୁତି। ଇସ୍ତାହାର ଜାରି କରି ଅନେକ ପ୍ରତିଶ୍ରୁତି ଦେଇଛି ବିଜେଡି। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8:30ରେ ଜନପଥରେ ରୋଡ୍ ଶୋ। ଦିନ 2ଟାରୁ ଗାଡ଼ି ଚଳାଚଳ ଉପରେ କଟକଣା। ଜଗିବେ 55 ପ୍ଲାଟୁନ୍ ଫୋର୍ସ, 3 ଆଣ୍ଟି ଟେରର ସ୍କ୍ୱାଡ୍। କାଲି 3 ଜିଲ୍ଲାରେ ସମାବେଶ। ନାମାଙ୍କନ ପାଇଁ ସାଇକେଲରେ ଗଲେ କଂଗ୍ରେସର ନିମାପଡ଼ା ପ୍ରାର୍ଥୀ ସିଦ୍ଧାନ୍ତ ରାଉତରାୟ। ଦେଲେ ପରିବେଶ ସୁରକ୍ଷାର ବାର୍ତ୍ତା। ହରିପୁରଠାରେ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିବ କି ଅନ୍ତରୀଣ ଜାମିନ? ଆଜି ସୁପ୍ରିମକୋର୍ଟ ଦେଇପାରନ୍ତି ରାୟ। ପ୍ରଚାର ମୌଳିକ ଅଧିକାର ନୁହେଁ କହି ଜାମିନକୁ ବିରୋଧ କଲା ଇଡି। ଭଞ୍ଜନଗର କାଦୁଆ ପଞ୍ଚାୟତରେ ନିର୍ବାଚନ ଆଚରଣବିଧି ଉଲ୍ଲଂଘନ ଅଭିଯୋଗ। ଟଙ୍କା ବାଣ୍ଟୁଥିବା ବେଳେ ଧରାପଡ଼ିଲେ ଜିଆର୍ଏସ୍। ଥାନାରେ ଅଭିଯୋଗ କଲେ ସ୍ଥାନୀୟ ଲୋକ। ପବିତ୍ର ଅକ୍ଷୟ ତୃତୀୟାରେ ଅନୁକୂଳ ହେବ ରଥ ନିର୍ମାଣ। ଅପରାହ୍ନରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ। 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ଅକ୍ଷୟ ତୃତୀୟାରେ ସୁନା କିଣିବାର ରହିଛି ପରମ୍ପରା।